ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବନ୍ଧୁକ ବେପାରୀ। ସୁନ୍ଦରପଦା ତଳସାହିର ଅମରେଶ ରାଉତ ଓରଫ କାହ୍ନା ଗିରଫ। ଦୁଇଟି ସେମି ଅଟୋମେଟେଡ୍ ପିସ୍ତଲ ଓ 10 ରାଉଣ୍ଡ ଗୁଳି ଜବତ, ଦୁଇଟି ମାଗାଜିନ୍ ଜବତ, ତଦନ୍ତ ଜାରି। ଥମୁନି ଗ୍ୟାସ୍ ଟେନସନ୍। ହୋଟେଲ ବ୍ୟବସାୟୀଙ୍କୁ କମର୍ସିଆଲ ଗ୍ୟାସ୍ ମିଳୁନାହିଁ। ଘରେ ବି ରୋଷେଇ ପାଇଁ ଗୃହିଣୀ ହଇରାଣ। ଟ୍ୱିନ୍ ସିଟିରେ ରନ୍ଧନ ଗ୍ୟାସ୍ର ଅଭାବକୁ ନେଇ ଚିନ୍ତାରେ ଲୋକେ। ଗ୍ୟାସ୍ ଡିପୋ କାଉଣ୍ଟରରେ ଲମ୍ବା ଲାଇନ୍। ରୋଚକ ମୋଡ଼ ନେଉଛି କଟକ ରାଜନୀତି। ମୋକିମଙ୍କ ନୂତନ ଓଡ଼ିଶା ଜନତା କଂଗ୍ରେସର ବିଶାଳ ମିଶ୍ରଣ ପର୍ବ। ସେପଟେ ଚୌଦ୍ୱାରରେ ଛାତ୍ର ଯୁବ ବିଜେଡିର 80ରୁ ଅଧିକ କର୍ମକର୍ତ୍ତାଙ୍କ ଇସ୍ତଫା। ନୂତନ ଅଫିସ ଖୋଲି ଆଗାମୀ ନିର୍ବାଚନ ଲଢ଼ିବାକୁ ଆମ୍ ଆଦମୀ ପାର୍ଟିର ସଜବାଜ। ୟୁଜର୍ସ ଫି ନାଁରେ ବିଏମ୍ସିର ଜୁଲମ। ରସୁଲଗଡ଼ ଭେନ୍ସ ରୟାଲ ହାଇଡ୍ରୁ ଉଠୁନି ଅଳିଆ, ଦୁର୍ଗନ୍ଧରେ ଆକ୍ତାମାକ୍ତା ଲୋକେ। 2025-26 ବର୍ଷ ପାଇଁ 1,34,000 ଦେବାକୁ ଲାଗିଛି ନୋଟିସ୍। ବଢୁଛି ଅସନ୍ତୋଷ। ମେୟର କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ଚୈତ୍ର ପୂର୍ଣ୍ଣିମାରେ ଚୌଧୁରୀ ବଜାର ମଠ ସାହିରେ ନିଆରା ପରମ୍ପରା। ମା ଭଗବତୀଙ୍କ ନିକଟରେ କ୍ଷୀରି ହାଣ୍ଡି ବସାଇଲେ ଶତାଧିକ ମହିଳା। କ୍ଷୀରି ଭୋଗ କଲେ ମାନସିକ ପୂରଣ ହୁଏ ବୋଲି ରହିଛି ବିଶ୍ୱାସ।